ଲୋକନାଥ ହିନ୍ଦୁସ୍ଥାନ କୋକାକୋଲା ଠିକା ଶ୍ରମିକ ସଂଘ ତରଫରୁ ଶ୍ରମିକ ଦିବସ ପାଳନ। ଆନ୍ତର୍ଜାତୀୟ ଶ୍ରମିକ ଦିବସ ଉପଲକ୍ଷେ ବେଗୁନିଆ ବ୍ଲକ ଅନ୍ତର୍ଗତ ଅଟ୍ରି ଉଷ୍ମ ପ୍ରସ୍ରବଣଠାରେ ବାବା ଲୋକନାଥ ହିନ୍ଦୁସ୍ଥାନ କୋକାକୋଲା ଠିକା ଶ୍ରମିକ ସଂଘ ତରଫରୁ ଶ୍ରମିକ ଦିବସ ପାଳନ ହୋଇଯାଇଛି। ସଂଘର ସଭାପତି ମନ୍ମଥ କୁମାର ମହାନ୍ତିଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିବା ସଭାରେ ଶ୍ରମିକମାନେ କିପରି ନିଜର ନ୍ୟାଯ୍ୟ ଦାବି ପାଇବେ, ଉପଯୁକ୍ତ ମଜୁରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ପାଇବେ, ଶ୍ରମିକମାନେ ଉପରିସ୍ଥ କର୍ମଚାରୀଙ୍କଠାରୁ ଚାପମୁକ୍ତ ହୋଇ କର୍ମ କରିବେ ଏବଂ କାର୍ଯ୍ୟରତ ଶ୍ରମିକ ଦୁର୍ଘଟଣାର ଶିକାର ହେଲେ ସେମାନଙ୍କୁ ଅବା ସେମାନଙ୍କ ପରିବାରକୁ କେଉଁ କେଉଁ ମୌଳିକ ସୁବିଧା ସବୁ ମିଳିବ, ସେ ବିଷୟରେ ବିଶଦ ଭାବରେ ଆଲୋଚନା ହୋଇଥିଲା। ଅନୁଷ୍ଠାନ ଉପଦେଷ୍ଟା ରାହାସ ବିହାରୀ ନରେନ୍ଦ୍ର ଏବଂ ସୁନୀଲ କୁମାର ପଟ୍ଟନାୟକ, ଉପସଭାପତି ରବୀନ୍ଦ୍ର କୁମାର ଦାସ ଏବଂ ବିଷ୍ଣୁ ଦାସ, ସାଧାରଣ ସମ୍ପାଦକ ରସିଦ ଖାନ ଏବଂ କୋଷାଧ୍ୟକ୍ଷ ଜଗନ୍ନାଥ ପ୍ରଧାନ ପ୍ରମୁଖ ସଭାରେ ଉପସ୍ଥିତ ରହି ଶ୍ରମିକମାନଙ୍କର ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ପରିଶେଷରେ ଅନୁଷ୍ଠାନର ସହ ସମ୍ପାଦକ ବାସୁଦେବ ଖାଡ଼ଙ୍ଗା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.